ବାପା, ବାପା, ମୁଁ ମରିବାକୁ ଚାହୁଁନି। ମୋ କାର୍ ଧୀରେ ଧୀରେ ବୁଡ଼ିବାରେ ଲାଗିଲାଣି। ମତେ ଟିକେ ବଞ୍ଚେଇ ଦିଅ ବାପା। ମୋ କାର୍ ଖସିଗଲାଣି। ପ୍ଲିଜ୍ ପ୍ଲିଜ୍ ଆସ ବାପା। ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି।
ମୃତ୍ୟୁ ପୂର୍ବରୁ ଏମିତି ଛଟପଟ ହୋଇ ବାପାଙ୍କୁ କଲ୍ କରିଥିଲା ପୁଅ। ହେଲେ ବାପା ପହଞ୍ଚିବା ପୂର୍ବରୁ ଚାଲିଯାଇଥିଲା ପୁଅର ଜୀବନ। ରାତ୍ରିର ଅନ୍ଧକାରରେ ପୁଅର ଗଳାଫଟା ଚିତ୍କାର କାହାରି କାନରେ ପଡ଼ିନଥିଲା। ଯେତେ ଯେତେ କାର୍ଟି ପାଣି ଭିତରେ ବୁଡ଼ୁଥିଲା, ସେତେ ଜୋରରେ ମୃତ୍ୟୁ ତାଙ୍କୁ ଆଲିଙ୍ଗନ କରୁଥିଲା। ଯେତେ ଚେଷ୍ଟା କଲେ ବଞ୍ଚି ପାରିନଥିଲା ପୁଅ। ଛଟପଟ ହୋଇ ଚାଲିଯାଇଥିଲା ପ୍ରାଣ। ଉତ୍ତରପ୍ରଦେଶ ନୋଏଡାର ଏମିତି ଏକ ଘଟଣା ଯାହା ସମସ୍ତଙ୍କ ଛାତି ଥରାଇ ଦେଇଛି। ପାଣିରେ ବୁଡ଼ି ଛଟପଟ ହୋଇ ଚାଲିଗଲା 27 ବର୍ଷୀୟ ସଫ୍ଟୱେୟାର ଇଞ୍ଜିନିୟର ଯୁବରାଜ ମେହେଟାଙ୍କ ଜୀବନ। ମୃତ୍ୟୁ ପୂର୍ବରୁ ପ୍ରାୟ 80 ମିନିଟ୍ ଧରି ବଞ୍ଚିବାକୁ ସଂଘର୍ଷ କରୁଥିଲେ ଯୁବରାଜ। ହେଲେ ମୃତ୍ୟୁ ତାଙ୍କୁ ଛାଡ଼ିନଥିଲା। ଯୁବରାଜ ଶୁକ୍ରବାର ବିଳମ୍ବିତ ରାତିରେ ନିଜ କାର୍ ନେଇ ଗୁରୁଗ୍ରାମରୁ ନୋଏଡା ସେକ୍ଟର 150 ଟାଟା ୟୁରିକା ପାର୍କ ଯାଉଥିଲେ। ହେଲେ ରାସ୍ତା କୁହୁଡ଼ିଥିବାରୁ ଯୁବରାଜ ଏକ ରାସ୍ତାର ଏକ ମୋଡ଼ ପାଖରେ ନିୟନ୍ତ୍ରଣ ହରାଇ ଦେଇଥିଲେ ଆଉ ଡ୍ରେନେଜ୍ ପାଚେରୀରେ ପିଟି ହୋଇ ଏକ 70 ଫୁଟ ଗଭୀର ଖାତରେ ପଡ଼ିଯାଇଥିଲେ। ସାଙ୍ଗେ ସାଙ୍ଗେ ସେ ଚିତ୍କାର କରି ସମସ୍ତଙ୍କୁ ଡାକିବାରେ ଲାଗିଥିଲେ। ହେଲେ କେହି ମଧ୍ୟ ତାଙ୍କ ଡାକ ଶୁଣିପାରିନଥିଲେ। ଶେଷରେ ସେ ଭୟରେ ପକେଟରୁ ଫୋନ୍ କାଢ଼ି ନିଜ ବାପା ରାଜକୁମାର ମେହେଟାଙ୍କୁ ଫୋନ୍ ଲଗାଇଥିଲେ ଆଉ କାନ୍ଦି କାନ୍ଦି ତାଙ୍କୁ ଜଲ୍ଦି ବଞ୍ଚେଇବାକୁ ଆସନ୍ତୁ ବୋଲି ଗୁହାରି କରିଥିଲେ। ସେପଟେ ପୁଅର ଚିତ୍କାର ଶୁଣି ବାପା ପ୍ରାଣ ବିକଳରେ ନିଜ ଘରୁ ବାହାରି ଆସିଥିଲେ ଆଉ ଥାନା ଅଧିକାରୀଙ୍କୁ ସମ୍ପର୍କ କରିଥିଲେ। ହେଲେ ଏସ୍ଡିଆର୍ଏଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଚାଲିଯାଇଥିଲା ଯୁବରାଜଙ୍କ ଜୀବନ। ରାଜକୁମାର କହିଥିଲେ, ସେ ପହଞ୍ଚିବା ବେଳକୁ ମଧ୍ୟ ଯୁବରାଜଙ୍କ ଚିତ୍କାର ଶୁଭିଥିଲା। ହେଲେ ସେ ପ୍ରବଳ କୁହୁଡ଼ି ଯୋଗୁଁ ଯୁବରାଜଙ୍କୁ ଦେଖିପାରିନଥିଲେ ଆଉ କିଛି ସମୟ ପରେ ଯୁବରାଜଙ୍କ ସ୍ୱର ମଧ୍ୟ ଆଉ ଶୁଭିନଥିଲା। ତେବେ ରାଜକୁମାର ତାଙ୍କ ପୁଅର ମୃତ୍ୟୁ ନେଇ ଦୁଇ ଜଣ ବିଲ୍ଡରଙ୍କ ନାଁରେ ଅଭିଯୋଗ କରିଛନ୍ତି। ରାଜକୁମାରଙ୍କ ପତ୍ନୀ 2 ବର୍ଷ ତଳେ ରୋଗରେ ପଡ଼ି ଚାଲିଯାଇଥିଲେ। ତାଙ୍କର ଗୋଟିଏ ବୋଲି ପୁଅ ଥିଲା ଯୁବରାଜ, ଯିଏ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାମ କରୁଥିଲା। Bureau report, Argus digital.